ଦେଖ, ଗୋଟେ ପଟେ ପିଲାମାନଙ୍କୁ ନୂଆ ଓଡ଼ିଶା ସ୍କଲାରସିପ୍ ମିଳିଯାଇଛି, ସେମାନେ ସୁନା କାନଫୁଲ ଆଣୁଛନ୍ତି, କିଏ କ'ଣ ଆଣିଲାଣି କିଣିଲାଣି ଛାଡ଼, ଯେଉଁମାନଙ୍କୁ ଜରୁରତ ନାହିଁ ଆଉ ଯେଉଁମାନଙ୍କୁ ଜରୁରତ ଅଛି SC ST ପିଲାଙ୍କୁ ମୁଁ ବାରମ୍ବାର ଭିଡ଼ିଓ ବନାଉଛି କି ପୂର୍ବ ବର୍ଷରୁ ତାଙ୍କୁ ପାର୍ସିଆଲ୍ ପେମେଣ୍ଟ 2000 3000 ଲେଖାଏଁ ମିଳିଛି ଆଉ ପୁରା ସ୍କଲାରସିପ୍ ମିଳିନାହିଁ ପୂର୍ବ ବର୍ଷରୁ। ଏ ବର୍ଷ ତ ଛାଡ଼, ଆଗ ବର୍ଷ ପଇସା ମିଳିନି, ସରକାରଙ୍କ ପାଖରେ ପଇସା ନାହିଁ ବୋଲି ତାଙ୍କୁ ପାର୍ସିଆଲି ଦେଇଥିଲେ। ସେଇ ସରକାର ଏମାନଙ୍କୁ ନୂଆ ଓଡ଼ିଶା ସ୍କଲାରସିପ୍ ବାଣ୍ଟୁଛି। ଯଦି କୌଣସି କାଗଜପତ୍ର ଭେରିଫିକେସନ୍ ହେଲାଣି, ସରକାରୀ ଚାକିରିଆବାଲାଙ୍କର ପୁଅ ବି ପାଇଗଲେ। ତ କହିବାର କିଛି ନାହିଁ, ସମସ୍ତେ ପାଇବା ଠିକ୍ ଅଛି, କିନ୍ତୁ ଯେଉଁମାନେ ପାଇନାହାନ୍ତି SC ST ପିଲାମାନଙ୍କ ପାଇଁ, ତାଙ୍କ ପାଇଁ କେହି ଜଣେ ତ ଷ୍ଟାଣ୍ଡ ନିଅ ଆଟଲିଷ୍ଟ। ମୁଁ ଏକା କେତେଟା ଭିଡ଼ିଓ ବନେଇଲିଣି, କେହି ଶୁଣିବାକୁ ଯାଉନାହାନ୍ତି। ଆଟଲିଷ୍ଟ କ'ଣ ହାର୍ଦ୍ଦିକ ପାଣ୍ଡିଆନ କହୁଛି, କାର୍ତ୍ତିକ ପାଣ୍ଡିଆନକୁ ଟ୍ୟାଗ୍ କର ୟାର। 5T ସଚିବ ହୋଇଛନ୍ତି, ଏସବୁ ଧ୍ୟାନ ଦେବା କଥା ନାହିଁ। ଆସିଲେ ଡିକ୍ଲେୟାର କରିଦେଲେ 16 ତାରିଖ 26 ତାରିଖ ବାଣ୍ଟିଦେଲେ। ଆଉ ଏ ପିଲାମାନଙ୍କର କ'ଣ, ଏମାନେ କ'ଣ ଦୋଷ କ'ଣ? ବାକି ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ମିଳୁନି, ଯେଉଁମାନଙ୍କର ଜରୁରତ ଅଛି ତାଙ୍କୁ ବି ମିଳୁ ୟାର। ସମସ୍ତେ ପାଅ ଯଦି ପାଉଛ, ଯଦି ନ ପାଉଛ କେହି ନ ପାଅ। ଜୟ ଜଗନ୍ନାଥ। ଭିଡ଼ିଓଟା ସେୟାର କରିବେ ୟାର ପ୍ଲିଜ୍।